ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମହାବିଦ୍ୟାଳୟଠାରେ ଟୁର୍ ଦେ କଳିଙ୍ଗ 2018 ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେମାନେ ଭୁବନେଶ୍ୱରରୁ ବାହାରି କୋରାପୁଟ ଯାଇ ରାୟଗଡ଼ା ଦେଇ ବିଷମକଟକଠାରେ ପହଞ୍ଚିଥିଲେ। ମା ମାର୍କମା ମହାବିଦ୍ୟାଳୟର +2 ଅଧ୍ୟକ୍ଷ ସୁଦର୍ଶନ ରଥ, ଅଧ୍ୟାପକ ସଞ୍ଜୟ କୁମାର ତ୍ରିପାଠୀ, ଅଧ୍ୟାପକ ନିରଞ୍ଜନ ପାଢ଼ୀ, ଅଧ୍ୟାପିକା ଦୀପ୍ତିରାଣୀ ମିଶ୍ର ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସମସ୍ତ ଟୁର୍ ଦେ କଳିଙ୍ଗ 2018 ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ସଦସ୍ୟମାନେ ନିଜ ନିଜର ପରିଚୟ ଦେଇ ସମାଜରେ ନିଶା ନିବାରଣ କରିବା, ପଲିଥିନ୍ ମୁକ୍ତ, ପ୍ରଦୂଷଣ ମୁକ୍ତ କରି ନିଜ ସ୍ୱାସ୍ଥ୍ୟ ଫିଟ୍ ରଖିବା ପାଇଁ 13 ଦିନରେ 1300 କିଲୋମିଟର ସାଇକେଲ ଯାତ୍ରା କରି ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ ବୋଲି କହିଥିଲେ। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ପି ଟିଭି।